ପୁଟିନଙ୍କ ଗସ୍ତକୁ ସମଗ୍ର ବିଶ୍ୱ ଚାହିଁ ରହିଛି, କେବଳ ଆମେରିକା, କେବଳ ପାକିସ୍ତାନ କାହିଁକି? ପାକିସ୍ତାନ ସ୍ୱାଭାବିକ ଭାବରେ ଯେତେବେଳେ ରୁଷିଆ ଭଳି ସବୁ ଟେକ୍ନୋଲୋଜିକାଲି ଆଡଭାନ୍ସ ଗୋଟେ କଣ୍ଟ୍ରି ଯେତେବେଳେ ତା ରାଷ୍ଟ୍ର ମୁଖ୍ୟ ଆସୁଛନ୍ତି ଭାରତକୁ, ସେତେବେଳେ ନିହାତି ଭାବରେ ଟ୍ରମ୍ପ ବି ଅନେଇକି ବସିଥିବେ। ଇଏ ପାକିସ୍ତାନ ତ ଗୋଟେ କହନ୍ତି, ତାଙ୍କର ପାର୍ଲାମେଣ୍ଟରେ ତ ଜଣେ କହିଲେ ଆମର ଉତ୍ତରପ୍ରଦେଶର ବଜେଟ ଯେତିକି, ତାଙ୍କର ଟୋଟାଲ ବଜେଟ ସେତିକି, ଜଣେ କହୁଥିଲେ ପାର୍ଲାମେଣ୍ଟରେ। କିନ୍ତୁ ସେୟା ନୁହଁ, ଆମେରିକାକୁ ଆମେରିକା ବି ଚାହିଁ ରହିଛି, ୟୁରୋପିଆନ କଣ୍ଟ୍ରିଜ ମଧ୍ୟ ଚାହିଁ ରହିଛନ୍ତି ଏମାନଙ୍କର ଆଉଟକମ୍ କ'ଣ ଆସୁଛି, ଯୋଉ ଆଲୋଚନାର, ସାକ୍ଷାତର, ଏଇ ଯୋଉ ଗସ୍ତର କ'ଣ ଫଳ ମିଳୁଛି, ତାକୁ ସମସ୍ତେ ଅପେକ୍ଷା କରୁଛନ୍ତି। କାରଣ ସମସ୍ତ ଏଇ ଯୋଉ ଆଲୋଚନା ଭିତରେ ବ୍ୟବସାୟିକ ଆଲୋଚନା ହେବ, ଡିଫେନ୍ସ ଆଲୋଚନା ହେବ, ଆପୋଷ ପରସ୍ପର ସହଯୋଗ ବିଭିନ୍ନ କ୍ଷେତ୍ର 2030 ପର୍ଯ୍ୟନ୍ତ ଗୋଟେ ପ୍ଲାନ୍, ସେଇ ଦିଗକୁ ନେଇକି ଆଲୋଚନା ହେବ। ତେଣୁ ସେ ଦିଗରେ କ'ଣ କ'ଣ ଆସୁଛି ସମସ୍ତେ ଅନେଇଛନ୍ତି, କେବଳ ପାକିସ୍ତାନ କାହିଁକି?